ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ଼ ସୁପରଷ୍ଟାର ଆକାଶ ତାଙ୍କର ଜନ୍ମଦିନକୁ ନିଆରା ଢଙ୍ଗରେ ବର୍ଥଡେ ସେଲିବ୍ରେସନ୍ କଲେ। ତେବେ କେମିତି ବର୍ଥଡେ ସେଲିବ୍ରେସନ୍ କରିଲେ ଏବଂ ମାହୋଲ କେମିତି ରହିଥିଲା, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
Thank you, ବହୁତ ଖୁସି ଲାଗୁଛି ଆଜି ଆପଣମାନେ ଯେମିତି ଦେଖୁଛନ୍ତି ଯେ ସମସ୍ତେ ଆମେ ଆସିଛୁ, ସି ବିଚ୍ ସାମ୍ନାରେ ବସିଛୁ, ବହୁତ ଭଲ ଲାଗୁଛି।
ଆକାଶ, ଟିକେ ଉପରକୁ ନେଲ।
ଶୁଣନ୍ତୁ, ଇଏ ଆମ ରାଜେଶ ବାବୁଙ୍କର ମଦର। ଆମେ ଅର୍ଗାନାଇଜେସନ ମା ଇଏ ଆମର ଯୋଉ ଅର୍ଗାନାଇଜେସନ, ମଦର ହଉଛି।
ଆକାଶ ଭାଇ, ମୋନାଲିସା ଗୀତ ହେଇଯାଉ, ଯେକୌଣସି ଗୀତ ହଉ, ହିନ୍ଦୀ, ଓଡ଼ିଆ, ବଙ୍ଗଳା, ତେଲୁଗୁ, ତାମିଲ, ଯେକୌଣସି ଗୀତ।
ନାଇଁ, ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ, ସେ ଗୀତଟା ଆଜି ମୁଁ ହୁଏତ ଗୁଣଗୁଣେଇବି। किसी के दर्द ले सके तो ले उधार, किसी के वास्ते हो तेरे दिल में प्यार, किसी के वास्ते हो तेरे दिल में प्यार, जीना इसी का नाम है। Thank you.
ଯାହାହେଲେ ବି ଗୋଟେ ଗୀତ ଗୋଟେ ଗାଆନ୍ତୁ, କାରଣ ଭାଇ ଯଦି ଆପଣ ପାଇଁ ଗୀତ ଗାଇ ପାରୁଛନ୍ତି, ତାହେଲେ ଆପଣ କାହିଁକି ଗୀତ ଗାଇପାରିବେନି? ଆପଣ ଆଜିର ନାରୀ, ଆପଣ ଗୀତ ଗାଆନ୍ତୁ।
ଆଚ୍ଛା, ମୁଁ ମୋ ପୁଅର ହିଁ ଫେଭରେଟ୍ ସଙ୍ଗଟା ଗାଇ ଦଉଛି, ଯୋଉଟା
ନା, ପୁଅ ମାନେ ଆଜି ଆପଣଙ୍କ ହିରୋର ବର୍ଥଡେ ଆଜି।
ଯୋଉଟା କି ମୋ ଭାଇ, ଯୋଉଟା କି ତମ ଭାଇଙ୍କ ଫିଲ୍ମର। ସାଥୀ ତତେ ଭଲ ପାଏ, ଭଲ ପାଉଥିବି ଜୀବ ଯାଏ, ଚାଲୁଥିବି ସାଥୀ ତୋର ଏଇ ଚଲା ବାଟ ସରିବା ଯାଏ। ସତ ମୁଁ କହୁଛି, କଥା ବି ଦଉଛି, ସତ ମୁଁ କହୁଛି, କଥା ବି ଦଉଛି, ଛାଡ଼ିବିନି ହାତ ତୋର ମରିବା ଯାଏ। ସାଥୀ ତତେ ଭଲ ପାଏ, ଭଲ ପାଉଥିବି ଜୀବ ଯାଏ। ଏଥିରେ ଭାଇ ସବୁ।
मर जाना है।
ଭାଇ ନମସ୍କାର, ଭାଉଜ ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ନମସ୍କାର। ବହୁତ ଭଲ। ଆଜି ଯେମିତିକି ମୋର ଜନ୍ମଦିନ ଏବଂ ପ୍ରଥମେ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, କାରଣ ଯେତେ ଜଣ ଆଜି ମୋତେ ୱିଶ୍ କରିଛନ୍ତି ସୋସିଆଲ ମିଡ଼ିଆରେ ଏବଂ ପର୍ସନାଲି ଫୋନ୍ ମଧ୍ୟ କରିଛନ୍ତି, ସମସ୍ତଙ୍କୁ ମୁଁ ହୁଏତ ରିପ୍ଲାଏ ଦେଇପାରିନି। ସମସ୍ତଙ୍କୁ ଆଜି ମୁଁ ଶ୍ରୀରାମଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, thank you ଜଣାଉଛି, ନମସ୍କାର ଜଣାଉଛି ଏବଂ ଆପଣମାନଙ୍କର ଏତେ ଭଲ ପାଇବା, ଏତେ ସ୍ନେହ ପାଇଁ ଆଜି ମୁଁ ଏଇ ଜାଗାରେ ଆସି ପହଞ୍ଚିଛି।
Thank you ଭାଇ।
ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କ ସ୍ନେହ, ଭଲ ପାଇବା ଏଇଭଳି ଭାବରେ ରହୁ ମୋ ଉପରେ। ଏବଂ ଆଜି ବିଶେଷ କରି ଏକ ସ୍ପେଶାଲ ପ୍ଲାନ୍ ଅଛି ଆମର ଯେ ଆମେ ଶ୍ରୀକୃଷ୍ଣ ଓଲ୍ଡ ଏଜ୍ ହୋମ୍ ଅଛି, ସେଠି କିଛି ସିନିୟର ସିଟିଜେନ୍ ମାନଙ୍କୁ ଆମେ ପୁରୀ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଦର୍ଶନ କରି ନେବୁ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବୁ ଏବଂ ସେଠି ଅବଢ଼ା ଖାଇବୁ। ସାରା ଦିନଟି ଆଜି ମୁଁ ସେମାନଙ୍କ ସହିତ କଟେଇବାର ଯୋଜନା ଅଛି। ଏବଂ ଅନେକ ଜଣ ପଚାରନ୍ତି ଯେ କାହିଁକି ମୁଁ ଏଭଳି କରେ। ତାର କାରଣ ହେଲା ଯେ ମୋତେ ଲାଗେ ଯେ ଖୁସି ବାଣ୍ଟିଲେ ବଢ଼େ ଏବଂ କିଛି ବର୍ଷ ହେଲା ଆମେ ଚେଷ୍ଟା କରୁଛୁ ଯେ ଯେଉଁ ସ୍ପେଶାଲ ଅକେଜନ୍ ଗୁଡ଼ା, ସେଗୁଡ଼ା ଯେମିତିକି ମୋ ଜନ୍ମଦିନ ହଉ ବା ନ୍ୟୁ ଇୟର୍ ହଉ, ଖ୍ରୀଷ୍ଟମାସ ହଉ, ହୋଲି ହଉ, ଦିୱାଲି ହଉ, ସେଇମାନଙ୍କ ସହିତ କଟେଇବା ପାଇଁ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ହୁଏତ ଟିକେ ଦୁଃଖୀ ଅଛନ୍ତି। ୟାର ଉଦ୍ଦେଶ୍ୟ ହେଲା ଯେ ମୋତେ ଲାଗେ ଯେ ଖୁସି ବାଣ୍ଟିଲେ ବଢ଼େ। ଏବଂ ଯେମିତିକି ମଦର ଟେରେସା କହିଥିଲେ ଯେ "If you can not feed 100 people, then feed one." ଯଦି ତମେ 100 ଜଣଙ୍କୁ ଖାଇବାକୁ ଦେଇପାରୁନ, ତାହେଲେ ଅତି କମରେ ଜଣକୁ ଦିଅ। ସେମିତି ଯଦି ଆମେ ସମସ୍ତେ ନିଜ ନିଜ ସ୍ତରରେ ଚେଷ୍ଟା କରିବା ଜଣ ଜଣଙ୍କ ମୁହଁରେ ହସ ଫୁଟେଇବା ପାଇଁ, ତାହେଲେ ସାରା ଦୁନିଆ, ସମାଜ ହସି ଉଠିବ।
ଭାଉଜ, ଏତେ ସୁନ୍ଦର ଆୟୋଜନ ଆଜି ଆପଣ କରିଥିଲେ।
ସବୁ ବର୍ଷ ଆମେ ଏମିତି ହିଁ କିଛି ନିଆରା ଢଙ୍ଗରେ ପାଳିବାକୁ ଚେଷ୍ଟା କରୁ। ଯେମିତିକି ଗତ ଥର ଆମେ କିଛି ଏଣ୍ଟରଟେନିଂ ପ୍ରୋଗ୍ରାମ୍ ରଖିଥିଲୁ ସେମାନଙ୍କ ପାଇଁକି। ଯେମିତିକି ଆକାଶ କୁହନ୍ତି ଯେ ଖୁସି ବାଣ୍ଟିଲେ ବଢ଼େ, ମୋ ମତ ବି ସେୟା, ଖୁସି ବାଣ୍ଟିଲେ ବଢ଼େ। ଆଉ ଆମେ ସବୁବେଳେ ଚାହୁଁ ଖୁସି ବାଣ୍ଟିବା ପାଇଁ ଆଉ ଅନ୍ୟମାନଙ୍କ ମୁହଁରେ ଖୁସି ଫୁଟେଇବା।
ଭାଇ, କ'ଣ କହିବେ, ଓଲିଉଡ ଇଣ୍ଡଷ୍ଟ୍ରିରୁ କିଏ କିଏ ସବୁ ଆଜି ଆପଣଙ୍କୁ ଫୋନ୍ ଆଜି କରିଥିଲେ?
ଆଜି ଓଲିଉଡ ଇଣ୍ଡଷ୍ଟ୍ରିରୁ ପ୍ରାୟ ସମସ୍ତେ ଫୋନ୍ କରିଛନ୍ତି, କାରଣ ଆମ ସମସ୍ତଙ୍କର ଯେହେତୁ ଆସୋସିଏସନ୍ ଅଛି ଏବଂ ସମସ୍ତେ ୱିଶ୍ ଜଣେଇଛନ୍ତି। ସମସ୍ତେ ବହୁତ ଜଣ ଫୋନ୍ କରିଛନ୍ତି, ବହୁତ ଜଣ ମେସେଜ ଦେଇଛନ୍ତି। ତେଣୁ ଭରପୁର ଭଲ ପାଇବା ମିଳିଛି ଆଜି।
ଭାଇ, ଏତେ ସୁନ୍ଦର ମାନେ ଆପଣ ବସ୍ତ୍ର, ମାନେ ଡ୍ରେସ୍, ସାର୍ଟ, ମାନେ ସାର୍ଟ ଆଜି ଆପଣ ପିନ୍ଧିଛନ୍ତି, ତ ଭାଉଜ ବୋଧେ ଆପଣଙ୍କୁ ଗିଫ୍ଟ କରିଛନ୍ତି?
ହଁ, ନିଶ୍ଚିତ ଭାବରେ ତାଙ୍କେ ସେଇ ଗିଫ୍ଟ କରିଛନ୍ତି ଏବଂ ଗିଫ୍ଟ ତ ଅନେକ ମିଳେ ଏବଂ ବ୍ଲୁ କଲର୍ ଯେହେତୁ ମୋର ବହୁତ ପସନ୍ଦ, ତେଣୁ ସେ ଜାଣିଛନ୍ତି, ସେଥିପାଇଁ ଦେଇ ଦେଇଛନ୍ତି।
ଆଚ୍ଛା ଭାଉଜ, ମାନେ କ'ଣ ସରପ୍ରାଇଜ ପାର୍ଟି ଦେଇଥିଲେ କାଲି ରାତି 12ଟା ବେଳେ, ଯେତେବେଳେ ଭାଇ ତାଙ୍କର ଆଖି ଦୁଇ ନୟନ ଖୋଲିଲେ?
ଆକ୍ଚୁଆଲି ମୁଁ ସବୁ ବର୍ଷ ସରପ୍ରାଇଜ୍ ପାର୍ଟି ତାଙ୍କ ପାଇଁ କିଛି ନା କିଛି ପ୍ଲାନ୍ କରେ। ଆଉ ଏଇଥରକ ଲାଷ୍ଟ 2 ଇୟର୍ସ ହେଲା ଆମର ଗ୍ରୁପ୍ ଉଡ୍ର ଯିଏ ଆମର ଟିମ୍ ମେମ୍ବର, ସେମାନେ ସରପ୍ରାଇଜ୍ ପ୍ଲାନ୍ କରିଥିଲେ। ସେମାନେ ମୋତେ କହିଲେ, ତମେ ବହୁତ ପ୍ଲାନ୍ କରୁଛ, ଏବେ ଆମେ ପ୍ଲାନ୍ କରିବୁ, ଆମକୁ ଟାଇମ୍ ଦିଅ। ତ ମୁଁ ସେମାନଙ୍କୁ ଟାଇମ୍ ଦେଇଥିଲି। ସେମାନେ କାଲି ରାତିରେ ବହୁତ ଭଲ ସରପ୍ରାଇଜ୍ ପ୍ଲାନ୍ କରିଥିଲେ। କେକ୍, ବେଲୁନ୍ସ, ତାଙ୍କୁ କେମିତି ଭାଇଙ୍କୁ କେମିତି ସେ ଖୁସି ଦେଇପାରିବେ ସେଟା ଟ୍ରାଏ କରିଥିଲେ। ରାତି 12ଟାରେ ଆମେ କେକ୍ କାଟିଥିଲୁ ଆଉ ବହୁତ ସାରା ଗିଫ୍ଟସ୍ ବି ଦେଇଥିଲେ। ଆଉ ସବୁଠୁ ଖୁସି କଥା, ସେମାନେ ହାତରେ ବନେଇଥିଲେ କିଛି କିଛି ଗିଫ୍ଟ, ଯେଉଁଟାକି ବହୁତ ହି ପ୍ରିସିୟସ୍। ମୁଁ କେତେବେଳେ ଟାଇମ୍ ମିଳିଲେ ମୁଁ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ।
ଭାଇ, ମଉସା ମାଉସୀ ଆପଣଙ୍କୁ କ'ଣ ଆଶୀର୍ବାଦ ଦେଲେ, କ'ଣ କହିଲେ ଆପଣଙ୍କୁ?
ବାପା ମାଙ୍କ ଆଶୀର୍ବାଦ ତ ସବୁବେଳେ ସାଙ୍ଗରେ ଅଛି ଏବଂ ଏଇ ଦିନରେ ସେମାନଙ୍କର ନିଶ୍ଚିତ ଭାବରେ ଉପସ୍ଥିତି, ସେମାନେ ମୋ ପାଖରେ ଅଛନ୍ତି ଏବଂ ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ସ୍ପେଶାଲ। ସେମାନଙ୍କର ଆଶୀର୍ବାଦ ଏହା ଦେଲେ ଯେ ଜୀବନରେ ଉତ୍ତରୋତ୍ତର ଉନ୍ନତି କର ଏବଂ ଯେମିତି ସବୁବେଳେ ସେ ଗୋଟେ କଥା କୁହନ୍ତି, ଜୀବନରେ ବଡ଼ ମଣିଷ ହବାଟା ବଡ଼ କଥା ନୁହେଁ, ଜୀବନରେ ଭଲ ମଣିଷ ହବାଟା ହେଉଛି ବଡ଼ କଥା। ତେଣୁ ସେଇ ଆଦର୍ଶ ନେଇ ସେ ଆଦର୍ଶକୁ ପାଥେୟ କରି ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବି।
ଭାଇ, ଲାଷ୍ଟ କ୍ୱେଶ୍ଚନ୍, ଆପଣଙ୍କର ଫିଲ୍ମର ଆଲୋ ମୋର କଣ୍ଢେଇ।
ତମେ ତ ଶ୍ରୀରାମ ଭଲ ଗାଉଛ, ତମେ ଗାଇଦିଅ।
ଆଲୋ ମୋର କଣ୍ଢେଇ।
ବାह। ସୁନ୍ଦର।
ଭାଇ, ଏଇ ଗୀତଟି ବହୁତ ବହୁତ ବଢ଼ିଆ ଲାଗିଥିଲା ମୋତେ, ମାନେ ମନକୁ ପୁରା ଛୁଇଁ ଯାଇଥିଲା। ଗୋଟେ ଗୀତ ଗାଆନ୍ତୁ ଭାଉଜଙ୍କ ପାଇଁ।
Thank you. ମୁଁ ନିଶ୍ଚିତ ଭାବରେ ଗୀତଟି ଭାଉଜଙ୍କୁ ନୁହେଁ, ସମସ୍ତଙ୍କ ପାଇଁ ଗାଇ ଦଉଛି ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି। ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୋ ବିନା ମୁଁ ଏକା ବଞ୍ଚି ପାରିବିନି, ବୁଲୁଥିବି ତତେ ମୁଣ୍ଡେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ। Thank you, thank you.
ଭାଉଜ, ଆଜି ଭାଇଙ୍କ ପାଇଁ କ'ଣ ପ୍ରାର୍ଥନା କଲେ ପ୍ରଭୁଙ୍କ ନିକଟରେ, କ'ଣ ୱିଶ୍ ମାଗିଲେ?
ମୁଁ ଏହା ପ୍ରାର୍ଥନା କଲି କି ସେ ଆଗକୁ ବହୁତ ଉନ୍ନତି କରନ୍ତୁ, ବହୁତ ସକ୍ସେସ୍ ହୁଅନ୍ତୁ, ବହୁତ ଉପରକୁ ଯାଆନ୍ତୁ।
Thank you so much ଭାଇ ଆଉ ଭାଉଜ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ and again happy birthday to you. ଏମିତି ସବୁବେଳେ ହସୁଥାନ୍ତୁ ଆଉ ମୋ ଭାଉଜର ହାତ ସବୁବେଳେ
Thank you so much, thank you.